ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ମିଶନ ଶକ୍ତି ସ୍କୁଟର ଯୋଜନାରେ ଅନୁଗୁଳ ସଂଯୁକ୍ତ କେନ୍ଦ୍ର ସମବାୟ ବ୍ୟାଙ୍କ ଆନୁକୂଲ୍ୟରେ ବ୍ଲକସ୍ତରୀୟ ସ୍କୁଟି ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ।
4.5 କୋଟି ଜନମାନସ ପ୍ରତୀକ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆହ୍ୱାନ କରାଯାଇଥିବା ମହିଳା ସଶକ୍ତିକରଣ ପାଇଁ MBK, CRP ଏବଂ ପ୍ରାଣୀ ମିତ୍ର, କୃଷି ମିତ୍ର ଯେଉଁମାନେ ପ୍ରତ୍ୟେକ ଦିନ ଘରୁ ଆସିବା ପାଇଁ ଅସୁବିଧା ହେଉଥିଲା, ପ୍ରିୟ ମୁଖ୍ୟମନ୍ତ୍ରୀ ମୋ ସ୍କୁଟି ଯୋଜନା ପାଖାପାଖି 700 ଜଣଙ୍କ ପାଇଁ ତାଳଚେର ବ୍ଲକରୁ ମନୋନୀତ କରିଛନ୍ତି। ସେଥିରୁ ଆଜି 154 ଜଣଙ୍କୁ ଆଜି ସ୍କୁଟି ପ୍ରଦାନ କରାଯାଇଛି ଏବଂ ତା ସହିତ ପାଖାପାଖି 300 ଆପ୍ଲାଏ କରିସାରିଛନ୍ତି ଏବଂ ଅନ୍ୟମାନେ ମଧ୍ୟ ଆପ୍ଲାଏ କରି 700 ପର୍ଯ୍ୟନ୍ତ ତାଳଚେରରେ ଥିବା 21ଟି ପଞ୍ଚାୟତରେ ସମସ୍ତ ମା ଭଉଣୀମାନଙ୍କୁ ସ୍କୁଟି ପ୍ରଦାନ କରାଯିବ। ଏବଂ ଧନ୍ୟବାଦ ଦେବି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ଏଭଳି ଏକ ଯୋଜନା ଯାହାକି ଗାଁରୁ ମା ଭଉଣୀ ଆସିବା ପାଇଁ ସ୍ୱାବଲମ୍ବୀ ହୋଇପାରୁନଥିଲେ ଏବଂ କାହା ଉପରେ ନିର୍ଭର କରୁଥିଲେ, ଏବେ ମା ଭଉଣୀମାନେ ନିଶ୍ଚିନ୍ତ ଭାବରେ ନିଜ କାମ ନିଜେ ସାରି ଅତି ଶୀଘ୍ର ଘରକୁ ଫେରିବେ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ କରିପାରିବେ। ଏବଂ ଧନ୍ୟବାଦ ଦେବି UCC ବ୍ୟାଙ୍କର ଅଧ୍ୟକ୍ଷଙ୍କୁ, ସନ୍ତୋଷ ପ୍ରଧାନଙ୍କୁ।
Bureau report, Focus Plus.